ରାଷ୍ଟ୍ର ପ୍ରତି ସମର୍ପିତ ହୁଅ, ରାଜ୍ୟ ପାଇଁ ବିକାଶମୂଳକ କାର୍ଯ୍ୟ କର। 2 ଦିନିଆ ଗସ୍ତରେ ଆସି ପଦ୍ମ ଶିବିରରେ ଗୁରୁମନ୍ତ୍ର ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ସପରିବାର ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ସହ କଲେ ମହାପ୍ରସାଦ ସେବନ। 2 ମାସ ତଳେ ଜୀବିକା ପାଇଁ ଯାଇଥିଲେ ରୁଷ। ୟୁକ୍ରେନ ହମଲାରେ ଆଖି ବୁଜିଲେ ଓଡ଼ିଆ ଯୁବକ। 600ରୁ ଅଧିକ ଡ୍ରୋନ୍ ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ମସ୍କୋରେ ଚିକିଟିର ଏ ରାମାୟଙ୍କ ମୃତ୍ୟୁ। ଡେଡ୍ବଡି ଆଣିବାକୁ ପ୍ରଶାସନ ଆଉ ଶ୍ରମ ବିଭାଗର ଉଦ୍ୟମ ଜାରି। ଉପାନ୍ତରେ ଉଦ୍ବେଗ ବଢ଼ାଉଛି ତେଲ ସଙ୍କଟ। ରବି ଅମଳ ବେଳକୁ ମିଳୁନି ଡିଜେଲ, ପେଟ୍ରୋଲ। ପେଟ୍ରୋଲ ପମ୍ପରେ କେଉଁଠି ବ୍ୟାରେଲ ଧରି ଚାଷୀ ହାଜର ତ କେଉଁଠି ଆମ୍ବୁଲାନ୍ସ ବି ଠପ୍। ମୁଖ୍ୟ ସଚିବ କହିଲେ ମହଜୁଦ ଅଛି ତେଲ, ଗ୍ୟାସ୍ ହୋର୍ଡିଂ କଲେ ଆକ୍ସନ ହେବ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଖାତା ମୂଲ୍ୟାୟନ ପାଇଁ ଓଏସ୍ଏମ୍ ବ୍ୟବସ୍ଥା ବିରୋଧରେ ବଢୁଛି ବିରୋଧ। ସିଧାସଳଖ ଖାତା ନ ଦେଖି କାହିଁକି ଅନସ୍କ୍ରିନ୍ ମାର୍କିଂ ସିଷ୍ଟମ ପ୍ରଶ୍ନ ଉଠାଇ ଘେରିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ। କାହିଁକି ତେଜୁଛି ପ୍ରତିବାଦ, ଦେଖିବା ରିପୋର୍ଟ। ଯୌତୁକ ଜୁଇରେ ଦୁଇ ଦୁଇ ଜଣ ନବବଧୂଙ୍କ ପ୍ରାଣହାନିକୁ ନେଇ ଦେଶବ୍ୟାପୀ ହଲଚଲ। 5 ମାସର ନବବିବାହିତାଙ୍କୁ ହତ୍ୟା ନେଇ ତୁଇସାଙ୍କ ପରିବାରର ଅଭିଯୋଗ। ସେପଟେ ଛାତରୁ ପଡ଼ି ନଇଡାର ଦୀପିକାଙ୍କ ମୃତ୍ୟୁ ଖୋଲିଲା 50 ଲକ୍ଷ ସହ ଫର୍ଚୁନରର ଗୁମର। ଗାଁରେ ନଥିଲା ମୋବାଇଲ ନେଟୱାର୍କ, ବାଧକ ସାଜିଥିଲା ଅନଲାଇନ କ୍ଲାସ୍। 2 କିଲୋମିଟର ଦୂରରେ ଥିବା ପାହାଡ଼ ଉପରେ ପାଠ ପଢ଼ି କେମିତି ଇଞ୍ଜିନିୟର ବନିଗଲେ ଆଦିବାସୀ ଯୁବକ ପ୍ରହ୍ଲାଦ। ଗଜପତି ଜିଲ୍ଲା ନୂଆଗଡ଼ରୁ ଦେଖିବା ଏକ ସଂଘର୍ଷର କାହାଣୀ। ଆକାଶରୁ ଖସୁଛି ନିଆଁ ଝୁଲ, କଲବଲ କରୁଛି ଗରମ ଗୁଳୁଗୁଳି। ଅନେକ ସହରରେ ତାପମାତ୍ରା 40 ପାର। 42 ଡିଗ୍ରୀରୁ ଅଧିକ ତାତି ସହିତ ରେକର୍ଡ କଲା ଝାରସୁଗୁଡ଼ା ପାରଦ। ତେଣେ ସକ୍ରିୟ କାଳବୈଶାଖୀକୁ ଦେଖି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।